ଏସିପି ଦୁର୍ଗା ଆସି ପହଞ୍ଚିଗଲେଣି। ଏବେ ତ ଲାଗୁଛି ପ୍ରକୃତ ଆସାମୀ ନିଶ୍ଚୟ ଧରା ପଡ଼ିବ, କାହିଁକି ନା ଏସିପି ଦୁର୍ଗାଙ୍କ ହାତରୁ କୌଣସି ଆସାମୀ ଖସି ଯାଇପାରନ୍ତିନି, ଆଉ ଏକଥା ସମସ୍ତେ ଜାଣିଛନ୍ତି।
ତିତଲିର ମର୍ଡର ହେଇଗଲା, ଅଥଚ ଏସିପି ଦୁର୍ଗା ତାର ଆସାମୀକୁ ଆଜି ପର୍ଯ୍ୟନ୍ତ ବି ଧରିପାରିଲାନି। ଏ ମାମଲାରେ ସିଏ କୋଉ ଅପରାଧୀକୁ ଧରିବ?
ଦେଖନ୍ତୁ ସିଦ୍ଧେଶ ବାବୁ, ଆପଣ ମୋତେ ଖବର ଦେଲା ପରେ ଆଉ ମୁଁ ଏଠିକି ଆସିବା ପୂର୍ବରୁ ଯାହା ଛାନବିନ କଲି ସେଥିରୁ ଜଣାପଡ଼ୁଛି ସଞ୍ଜୟ ବାବୁ କିଛି ଗହଣା ନେଇ ବାଟରେ ଗଲାବେଳେ ତାଙ୍କୁ ହାମଲା ହେଲା, ଆଉ ସେ ପାଖ ଜୁଏଲରୀରେ ସେ 12 ଲକ୍ଷ ଟଙ୍କାରେ ତାକୁ ବିକିଛନ୍ତି। କିନ୍ତୁ ହାମଲା ପରେ ପରେ ଯେଉଁ ଲୋକ ସଞ୍ଜୟ ବାବୁଙ୍କୁ ହସ୍ପିଟାଲ ନେଇକି ଆସିଲା, ତାଙ୍କ ରିପୋର୍ଟ ଅନୁସାରେ ନା ସଞ୍ଜୟ ବାବୁଙ୍କ ପାଖରେ ଫୋନ୍ ଥିଲା ନା ତାଙ୍କ ପାଖରେ ଟଙ୍କା ଥିଲା। ମୋତେ ସନ୍ଦେହ ଲାଗୁଛି ଟଙ୍କା ଲୋଭରେ ତାଙ୍କ ଉପରେ କିଏ ହାମଲା କରିପାରିଥାଏ।
ହଁ, ଗହଣା କଥା ମନୀଷା ଆମକୁ କହିଥିଲେ, କିନ୍ତୁ ସଞ୍ଜୟ ଏତେ ଗୁଡ଼ାଏ ଗହଣା ବିକ୍ରି କରି ଏତେ ଟଙ୍କା କାହିଁକି ଆଣୁଥିଲେ ସେ କଥା ବୁଝା ପଡ଼ୁନି। ପ୍ରକୃତରେ ସେ କ'ଣ କରିବାକୁ ଚାହୁଁଥିଲେ?
ଏତେ ଜଲ୍ଦି ସେ ବିଷୟରେ ଅନୁମାନ ଲଗେଇବା ସମ୍ଭବ ନୁହେଁ ମିଲି ମ୍ୟାଡ଼ାମ୍। ଥରେ ଖାଲି ସଞ୍ଜୟ ବାବୁଙ୍କର ହୋସ୍ ଆସିଯାଉ, ତାପରେ ତାଙ୍କ ବୟାନ ରେକର୍ଡ କଲା ପରେ ସବୁକିଛି କ୍ଲିଅର ଜଣାପଡ଼ିଯିବ।
ହଁ, ସେଇଟା ହିଁ ଠିକ୍ ହବ। ଆପଣ ପ୍ରଥମେ ଯାଇ ସଞ୍ଜୟ ସାଙ୍ଗେ କଥାବାର୍ତ୍ତା କରନ୍ତୁ। ମୁଁ ଟିକେ ଯାଇ ମନ୍ଦିରରେ ସଞ୍ଜୟ ପାଇଁ ପ୍ରାର୍ଥନା କରିଦେଇ ଆସେ। ମୁଁ ଭଲ ଭାବରେ ଜାଣିଛି ସଞ୍ଜୟ କେବେ will paper କଥା ଦୁର୍ଗା ଆଗରେ କହିବନି, କାରଣ ଯଦି ସେ ଏ ବାବଦରେ ମୁହଁ ଖୋଲେ ତାହେଲେ ଆଗେ ସିଏ ଧରା ପଡ଼ିବ, ଆଉ ତା ଭିତରେ ମୁଁ ମୋ କାମ ସାରି ଦେଇଥିବି।
ମୁଁ ଟିକେ ଆସୁଛି।